ବିପଦ ବେଳେ ଥରେ ଡାକିଲେ ତାକୁ, କୋଳେଇ ନିଏ ଆସି ସିଏ ସଭିଙ୍କୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ବିପଦ ବେଳେ ଥରେ ଡାକିଲେ ତାକୁ, କୋଳେଇ ନିଏ ଆସି ସିଏ ସଭିଙ୍କୁ। ହବରେ ହବ ପାପର କ୍ଷୟ, ଧର୍ମର ପୁଣି ହବରେ ଜୟ। ଜନମ ନିଏ ଯିଏ ମାଟିରେ ବାରମ୍ବାର।
ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର।
ରାଗିଲେ ସେ ଦୋହଲି ଯାଏ ନୀରବ ଥିଲେ ଅଳକା ଝରେ ତା ଜଟାରୁ, ଭାବରେ ତାକୁ ବାନ୍ଧିଲେ ସିଏ ନମଃ ଶିବାୟ। ପାପୀଙ୍କ ପାଇଁ ଉଦଣ୍ଡ ରାଜେ ନମଃ। ରାଗିଲେ ସେ ଦୋହଲି ଯାଏ ନୀରବ ଥିଲେ ଅଳକା ଝରେ ତା ଜଟାରୁ, ଭାବରେ ତାକୁ ବାନ୍ଧିଲେ ସିଏ ନମଃ ଶିବାୟ। ପାପୀଙ୍କ ପାଇଁ ଉଦଣ୍ଡ ରାଜେ ନମଃ ଶିବାୟ। ନ୍ୟାୟ ଧର୍ମର ରକ୍ଷକ ସିଏ, ସତ ସାଥିରେ ସଦା ସେ ଥାଏ। ସୃଷ୍ଟିର ରକ୍ଷା ପାଇଁ ପିଇପାରେ ସେ ଜହର।
ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର।
ଏଇ, ତୁ ଚାଲ, ଚାଲ, ଚାଲ। ଏଇ, ତତେ ଉଠେଇ ଆଣିଛି ଭଲ ପାଇଁ, ତତେ ବଞ୍ଚେଇବା ପାଇଁ। ଚାଲ।
କୁଆଡ଼େ ନେଇଯିବ ମତେ?
ମୁଁ ତତେ ଯୋଉଠି କହିବି ତୁ ସେଇଠିକି ଚାଲ। ଆରେ ଚାଲ ପରା କହୁଛି।
ତମେ ପାଗଳ ହେଇଗଲଣି। କଣ ଏମିତି ପାଗଳ ଭଳି କଥା
ଆଗରେ କଥା କହିବାକୁ ତତେ ସମୟ ନାହିଁ। ଭାଗ୍ୟ ଆକାଶରେ କଳା ହାଣ୍ଡିଆ ମେଘଟା ଉଠେଇ ଆସିଛି। ଖୁବ୍ ଜୋରେ ବର୍ଷା ବର୍ଷିବ। ଯଦି ମେଘଟାକୁ ରକ୍ଷା ପାଇବା ପାଇଁ ଚାହୁଁଛୁ, ତାହେଲେ ତତେ ବାଦଲ ଉପରକୁ ଉଡ଼ିବାକୁ ପଡ଼ିବ।
ଯିବାକୁ ଦିଅ ମୁଁ।
ଆରେ ତାହା ନହେଲେ ବର୍ଷାଟା ଏତେ ଜୋରେ ହବ ଯେ ତୋ ଡେଣା ଓଦା ହେଇଯିବ, ତୁ ଉଡ଼ି ପାରିବୁନି, ତଳେ ପଡ଼ିଯିବୁ। ଦ୍ରୌପଦୀ ଅପମାନିତ ନହେଲେ ଚକ୍ରଧାରୀର ଶଙ୍ଖ ଚକ୍ର ଗଦା ପଦ୍ମ ସକ୍ରିୟ। କୁରୁକ୍ଷେତ୍ରରେ ଯୁଦ୍ଧର ଭେରି ବାଜିବନି, ବେଲାଳ ସେନା ହସିବନି।
ମୁଁ ଗରିବ ଝିଅଟି ଆଜ୍ଞା। ମୋର ବାପା ନାହିଁ କି ଭାଇ ନାହିଁ। ମୋର କିଛି ହେଇଗଲେ ମୋ ମାଟା ମରିଯିବ। ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ମୁଁ ଆପଣଙ୍କ ଝିଅ ପରି।
ତୁ ମୋ ଫୁଲ ଉପରେ ହାତ ଦେଇଦେଲୁ।
ଏଇ ଶୈତାନଟାକୁ ମାରିଦେ। ଇଏ ମତେ
ଯାଏ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗଣାର ଅଗଣାରେ ପଶି ଯାଏ ଝଡ଼। ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦୈବ ଯାହା ଲଗାଏ ନିଆଁ, ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ହାତ ଯୋଡୁଛି, ମତେ ଯିବାକୁ ଦିଅ।
ବେଶୀ ନଖ।
ତମେ କାହା ଉପରେ ହାତ ଉଠାଉଛ ଜାଣିପାରୁଛ ତ? ସେ ଆଉ ସାବିର ଝିଅ ଫୁଲ ବି ନାହିଁ। ସେ ବର୍ତ୍ତମାନ ମିନୁ ମହାପାତ୍ର ଘରର ଭାବି ବୋହୂ, କୁଳଚନ୍ଦ୍ରମା, କୁଳବଧୂ ସେ।
କିଏ ତମେ? ତମେ କଣ ଇନ୍ଦ୍ର? ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ଇନ୍ଦ୍ରଙ୍କ ଉପରେ ବ୍ରହ୍ମା ଅଛନ୍ତି, ବିଷ୍ଣୁ ମହେଶ୍ୱର ବି ଅଛନ୍ତି, ହେଲେ ମିନୁ ମହାପାତ୍ରର ଡିସିସନ ଉପରେ ରୋକ ଲଗେଇବାକୁ ତୃତୀୟ ବ୍ୟକ୍ତି କେହି ବି ନାହାନ୍ତି।
ଆପଣ ବି ଚାହିଁନାହାନ୍ତି ସାଆନ୍ତାଣୀ, ସେ ସମୟ ଆଉ ଏବେ ନାହିଁ। ଆପଣ ଗୋଟେ ଝିଅକୁ ଜୋର କରି ଉଠେଇ ଆଣି ଆପଣଙ୍କ ପୁଅ ସହିତ ବାହାଘର କରେଇଦେବେ।
ଅସମ୍ଭବ। ରାଜବାବୁଙ୍କ ସହିତ ତୋ ବାହାଘର ଅସମ୍ଭବ। ଏଇଟା ସାଆନ୍ତାଣୀଙ୍କ ହୁକୁମ ନୁହଁ, ରାଜବାବୁଙ୍କ ଇଚ୍ଛା।
ମୋ ପୁଅ ଯେତେବେଳେ ଯାହା ଇଚ୍ଛା କରିଛି, ମୁଁ ସେଇଟା ପୂରଣ କରିଛି। ସେ ତତେ ପସନ୍ଦ କରିଛି ମାନେ ତୁ ତାର ହିଁ ହବୁ।
ଜୋର କରି କୋଉ ଝିଅକୁ ସ୍ତ୍ରୀ କରାଯାଏନି ସାଆନ୍ତାଣୀ।
ମଥାରେ ଟୋପେ ସିନ୍ଦୁର ପିନ୍ଧେଇ ଦେଲେ ଜଣେ ଜଣଙ୍କର ସ୍ତ୍ରୀ ହେଇଯା।
ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଏସବୁ ଉପରକୁ ଦେଖାଯାଏ। ପ୍ରକୃତରେ ସ୍ୱାମୀ ତା ସ୍ତ୍ରୀକୁ ସ୍ନେହ, ପ୍ରେମ, ଭଲ ପାଇବାରେ ବାନ୍ଧି ରଖେ। ମୁଁ ତମ ପୁଅକୁ ଘୃଣା କରେ। ସିଏ ମୋ ଭାଇକୁ ପିଟି ପିଟି ମାରି ଦେଇଛି। ପୁଣି ଗୋଟେ ନରହିତା କାପୁରୁଷକୁ ମୁଁ କେବେ ମୋ ସ୍ୱାମୀ ରୂପେ ଗ୍ରହଣ କରି
ଏଇଟା ଭଲ ଲାଗୁନି, ଭଲ ଲାଗୁନି ସାଆନ୍ତାଣୀ।
ନାଇଁ, ବାହାଘର ହବ ଯାହା ଜୋର ଜବରଦସ୍ତ ହବ। ବରଣମାଳା ପିନ୍ଧିବ, ଜୋର ଜବରଦସ୍ତ ବି ପିନ୍ଧିବ, ଆଉ ଚତୁର୍ଥୀ ବି ହବ, ଜୋର ଜବରଦସ୍ତ ହବ।
ବଳାତ୍କାର ଅପରାଧରେ ଜେଲ ଯିବ ଆପଣଙ୍କ ପୁଅ।
କଣ?
ମାରିଦେଲା ରେ ଜେଲ କିଏ ନବ ମତେ ଜେଲ? ପୋଲିସ, ଆଇନ କାନୁନ। ତୁ ମତେ ଜାଣିନୁ? ଆଇନ ମନ୍ତ୍ରୀ ଆମ ଟଙ୍କାରେ ଇଲେକ୍ସନ ଜିତିଛି। ତା ପାଖରେ ନା ପୋଲିସ, ଏସପି, ଡିଏସପି, ଡିଜି ରାତି ହେଲେ ମୋ ସହିତ ଫାଇଭ ଷ୍ଟାର ହୋଟେଲ ବସି ଚେସ୍ କରନ୍ତି।
ତତେ ମାରି ଦେଇ ତୋ ଡେଡ୍ ବଡିଟାକୁ ଆମେ ଦୂରେଇ ନଦୀରେ ଫିଙ୍ଗି ଦବୁ। ପୋଲିସ ପାଦ ପଦ୍ମ କରିବା ପାଇଁ ତୋ ଡେଡ୍ ବଡିର ପତ୍ତା ବି ପାଇବନି।
ମୋ ଭାଇ।